ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ଏମିତି ଏକ ଚେହେରା ଦେଖାଉଛୁ ଯେ କି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ବୟାବନାପୁର ଗ୍ରାମରେ ଜଣେ କୁନି ସମାଜସେବୀ ଯେ ମାମାଲି ପଣ୍ଡା, ତାଙ୍କୁ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ତାଙ୍କ ଖବର ପ୍ରଚାର ପ୍ରସାର ଆଗରୁ ହେଇଛି। ଆଜି ଆମେ ଆସିଥିଲୁ ଫୋକସ୍ ପ୍ଲସ୍ ତରଫରୁ ତାଙ୍କ ସହିତ ସିଧାସଳଖ କଥା ହେବାକୁ ଯେ ପକ୍ଷୀ ରାଣୀ ମାମାଲି ପଣ୍ଡା, ବୟସ 10 ବର୍ଷ, ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ଆସନ୍ତୁ, ଆମ ପାଖରେ ମାମାଲି ପଣ୍ଡା ଅଛନ୍ତି, କ'ଣ କହୁଛନ୍ତି ଶୁଣିବା। ମାମାଲି, ଆପଣଙ୍କୁ ଫୋକସ୍ ପ୍ଲସ୍ର ସ୍ୱାଗତ କରୁଛି। ଆପଣଙ୍କର ଯେଉଁ ସମାଜସେବା ବାବଦରେ ଆମର ଫୋକସ୍ ପ୍ଲସ୍ ମାଧ୍ୟମରେ ଲୋକମାନଙ୍କୁ କ'ଣ କହିବେ?
ସ୍ୱାଗତ ଜଣାଉଛି ଫୋକସ୍ ପ୍ଲସ୍କୁ। ଆଉ ମୁଁ ବି ସମାଜ ସେବା କରୁଛି, ଆଉ ଛୋଟବେଳରୁ ମୁଁ ଯେଉଁ ଅସହାୟ ଲୋକ ଅଛନ୍ତି ତାଙ୍କୁ ସାହାଯ୍ୟ କରୁଛି। ଏବେ ତ ଖରାଦିନ ହେଲାଣି, ଚଢ଼େଇମାନେ ସେମାନେ ଖାଇପାରୁନାହାନ୍ତି କି ପିଇ ପାରୁନାହାନ୍ତି। 150ଟା ଗଛରେ ମୁଁ ବସା ବାନ୍ଧିଛି ଆଉ ପାଣି ଭାତ ଦେଇଛି ତାଙ୍କୁ। ଯେ ଆମର ଆମେ କହିପାରୁଛନ୍ତି, ସେମାନେ କିଛି କହି ହିଁ ପାରୁନାହାନ୍ତି। ସେଥିପାଇଁ ମୁଁ ତାଙ୍କୁ ଖାଇବାକୁ ଦେଉଛି। ଆଉ ଅସହାୟ ଲୋକ ଅଛନ୍ତି, ସେମାନେ କିଛି ମାନେ କରିପାରୁନାହାନ୍ତି। ମୁଁ ସେ ତାଙ୍କୁ ସବୁ ତାଙ୍କୁ ସାହାଯ୍ୟ କରିଥିଲି। ଆଉ ଯେଉଁ ଆଦିବାସୀ ଛୁଆ ଅଛନ୍ତି, ସେମାନେ କରୋନା ଟାଇମ୍ରେ ଲୋକ କେହି ବାହାରକୁ ବାହାରୁ ନଥିଲେ। ମୁଁ ତାଙ୍କୁ ମାସ୍କ, ସାନିଟାଇଜର୍, ଚକୋଲେଟ୍ ଆଉ ମୁଢ଼ା, ମୁଢ଼ି, ଚୁଡ଼ା ସବୁ ବାଣ୍ଟିଥିଲି।
ତେଣୁ ଯେଉଁ ଚର୍ଚ୍ଚା ହୁଏ ଯେ ବେଙ୍ଗଲୋରରେ ଜଣେ ମହିଳାଙ୍କୁ ଆପଣ ଆପଣଙ୍କ କେଶ ଦେଇଥିଲେ, ସେ କଥାରେ କ'ଣ ସତ୍ୟାସତ ଅଛି? ଆମେ ବିଭିନ୍ନ ଗଣମାଧ୍ୟମରେ ଦେଖିବାକୁ ପାଇଥିଲୁ, ଆପଣ ବେଙ୍ଗଲୋରରେ ଜଣେ ମହିଳାକୁ ଆପଣ କେଶ ଦେଇଥିଲେ। କ'ଣ ପାଇଁ ଆପଣ ସେଭଳିଆ ମାଇଣ୍ଡକୁ କଲେ, କ'ଣ ପାଇଁ ତାଙ୍କୁ କେଶ ଦେଲେ, ସେ ବାବଦରେ କ'ଣ ଟିକେ କହିବେ?
ଯେଉଁ ସବୁ ଯେ ତାଙ୍କର ଚୁଟି ନାହିଁ, ସମସ୍ତେ ମାନେ ବାହାରକୁ ଗଲା ତାଙ୍କୁ ଲଜ୍ଜା ଅନୁଭବ ହେଉଛି। ସେମାନଙ୍କୁ ଅଧେ ଲୋକ ବି ଖରାପ କରିକି କହୁଛନ୍ତି। ସେଥିପାଇଁ ମୁଁ ଭାବିଲି ଯେ ମୋର ଚୁଟି ଅଛି, ମୋତେ ସବୁ ଲୋକ ଭଲ କହୁଛନ୍ତି, ଆଉ ତାଙ୍କୁ ଏମିତି କହିବେ। ସେ ମୁଁ ଫୋନ୍ରୁ ଦେଖିଲେ ଯେ ସେମାନେ ଏମିତି କଷ୍ଟ ପାଉଛନ୍ତି। ସେଥିପାଇଁ ମୁଁ ମୋ ଚୁଟିକୁ ତାଙ୍କୁ ଦେଲି। ଆଉ ଆଗାମୀ ବର୍ଷ ଯେଉଁ ଆସୁଛି, ମୁଁ ବି ପୁଣି ଥରେ କ୍ୟାନ୍ସର ପେସେଣ୍ଟକୁ ଚୁଟି ଦେବି।
ଦେଖନ୍ତୁ, ଭଣ୍ଡାରୀପୋଖରୀ ବ୍ଲକ ଅଞ୍ଚଳ, ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ବୟାମନାପୁର ଗ୍ରାମରେ ମାମାଲି ପଣ୍ଡା, ଯେ କି ସମାଜ ସେବାରେ ଅଗ୍ରାଧିକାର ପାଇ ବିଭିନ୍ନ ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କରିଛନ୍ତି। ଆଉ ଏବଂ ଆମର ଭବିଷ୍ୟତର ତାଙ୍କୁ ଏ ଅଞ୍ଚଳ ସରକାରଙ୍କ ତରଫରୁ କ'ଣ କ'ଣ ସେ ପାଇଛନ୍ତି କି ସମାଜର କେହି ଜଣେ ସ୍ୱେଚ୍ଛାସେବୀ ସଂଗଠନ ତାଙ୍କୁ କ'ଣ କିଛି ସାହାଯ୍ୟ ସହଯୋଗ କରିଛି କି ନାହିଁ, ଆମେ ମାମାଲିଙ୍କ ମୁହଁରୁ ସିଧାସଳଖ ଶୁଣିବା। ମାମାଲି, ଆପଣଙ୍କୁ କ'ଣ ସରକାରଙ୍କ ତରଫରୁ ମିଳିଛି?
ମୋତେ ବି ସବୁ ମାନେ କଟକ, ଭୁବନେଶ୍ୱର, ବାଲେଶ୍ୱର ମାନେ ସବୁ ମୋତେ ସମ୍ମାନିତ କରିଛନ୍ତି। ଆଉ ମୁଁ ଯେଉଁ ହେୟାର ଡୋନେଟ୍ କରିଥିଲି, ସେଥିରେ ମୋତେ ମଧ୍ୟ ଦେଇଛନ୍ତି ପୁରସ୍କାର। ଆଉ ମୋତେ ସବୁଥିରେ ସବୁ ସଂଗଠନରୁ ମୋତେ ପୁରସ୍କାର ଦେଇଛନ୍ତି। ଆଉ ମୁଁ ବହୁତ ଖୁସି ଅଛି ଯେ ସେ ମୋତେ ମାନେ ମୁଁ ଛୋଟ ହେଇକି ମୁଁ ଭଲ କାମ କରୁଛି ବୋଲି ସେ ମୋତେ କେତେ ପୁରସ୍କାର ଦେଉଛନ୍ତି। ମୋ ମନ ବହୁତ ଖୁସି ଅଛି। ଆଉ ମୁଁ ଭାବୁଛି ଯେ ମୁଁ ସବୁ ମାନେ ଯେତେବେଳେ ସ୍କୁଲ ଛୁଟି ରହୁଛି, ସ୍କୁଲ ତ ଖୋଲା ରହୁଛି, ମୁଁ କିଛି କରି ହିଁ ପାରୁନି। ଯେତେବେଳେ ସ୍କୁଲ ଛୁଟି ରହୁଛି, ମୁଁ ଚଢ଼େଇଙ୍କ ପାଇଁ, ଅସହାୟ ଲୋକଙ୍କୁ ସମସ୍ତଙ୍କୁ ସାହାଯ୍ୟ ହିଁ କରୁଛି।
ଏ ଯେଉଁ ଶ୍ରେୟ ଆପଣ କ'ଣ କାହାକୁ ଦେବେ? ଏଇ ଯେଉଁ ଶ୍ରେୟ ଆପଣଙ୍କର, ଏଇ ଯେଉଁ ସମାଜ ସେବା କ୍ଷେତ୍ରରେ ଆପଣଙ୍କୁ ଆପଣଙ୍କ ପରିବାରର ଜେଜେବାପା ହୁଅନ୍ତୁ, ମା ହୁଅନ୍ତୁ, କିଏ କିଏ ଆପଣଙ୍କୁ ସହଯୋଗ କରୁଛନ୍ତି?
ମୋତେ ସମସ୍ତେ ସାହାଯ୍ୟ କରିଛନ୍ତି। ମୋ ବାପା, ମୋ ମା, ମୋ ଜେଜେ, ଜେଜେମା, ବଡ଼ ବାପା, ବଡ଼ ମା, ଆଈ, ଅଜା, ମାମା ସମସ୍ତେ ମୋତେ ସାହାଯ୍ୟ କରିଛନ୍ତି। ଆଉ ମୁଁ ଗଛକୁ ଯେତେବେଳେ ଚଢ଼େ, ମୋତେ ସମସ୍ତେ କି ବାପା ମାମା ମୋତେ ଦିଅନ୍ତି ପାଣି, ଚାଉଳ, ଭାତ ସବୁ ଦିଅନ୍ତି, ମୋତେ ପଢ଼ାନ୍ତି, ତ ମୁଁ ସବୁ ଚଢ଼େଇମାନଙ୍କୁ ଦିଏ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ କଥା ହେଲେ ଯେ କୁନି ସମାଜସେବୀ ମାମାଲି ପଣ୍ଡା, ଯେ କି ବୟସ 10 ବର୍ଷ, ଚତୁର୍ଥ ଶ୍ରେଣୀର ଛାତ୍ରୀ, ଯେ କି ଏ ସମାଜ ଖାଲି ଭଣ୍ଡାରୀପୋଖରୀ ଅଞ୍ଚଳ ନୁହେଁ, ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ଅଞ୍ଚଳର ଜଣେ କୁନି ପିଲା, ଯେ କି ଓଡ଼ିଶାରେ ଚର୍ଚ୍ଚା ବର୍ତ୍ତମାନ ସୃଷ୍ଟି କରିଛନ୍ତି ସମାଜ ସେବା କ୍ଷେତ୍ରରେ। ପକ୍ଷୀ ସେବା ହେଉ କିମ୍ବା ମଣିଷ ସେବା ହେଉ, ସବୁ କ୍ଷେତ୍ରରେ ଆଗଧାଡ଼ିରେ ରହି ବର୍ତ୍ତମାନ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛନ୍ତି। ଆମେ ଆଜି ତାଙ୍କ ସହିତ କଥା ହେଲେ ଯେ କ'ଣ ତାଙ୍କର ଆଗାମୀ ଦିନରେ ସେ କ'ଣ କ'ଣ ତାଙ୍କ ଲକ୍ଷ୍ୟ ରଖିଛନ୍ତି ଆଉ କ'ଣ କରିବେ, ସେ ବାବଦରେ ତାଙ୍କୁ ପଚାରିବେ। ଆଗାମୀ ଦିନର ତୁମର କ'ଣ ଲକ୍ଷ୍ୟ ଅଛି?
ମୁଁ ଭାବୁଛି ଯେ ମୁଁ ଆଗକୁ ବଡ଼ ହେଲେ ମୁଁ ଗୋଟେ ଭଲ ସମାଜସେବୀ ହେବି, ଆଉ ଆମ ଚାରିପାଖରେ ଯେଉଁ ଅସହାୟ ଲୋକ ଅଛନ୍ତି ତାଙ୍କୁ ସାହାଯ୍ୟ କରିବି। ତାହେଲେ ଯାଇକି ଆମ ସମାଜ ଭଲରେ ରହିପାରିବ।
ସମାଜକୁ ଭଲରେ ରଖିବା ପାଇଁ, ସମାଜକୁ ସୁସ୍ଥରେ ରଖିବା ପାଇଁ ମାମାଲି ପଣ୍ଡାଙ୍କର ଏଭଳି ଯେଉଁ ଦୃଢ଼ୋକ୍ତି ସେ ପ୍ରକାଶ କରିଛନ୍ତି ମାମାଲି ପଣ୍ଡା, ବୟସ ମାତ୍ର 10 ବର୍ଷ, ସେ କହୁଛନ୍ତି ଯେ ମୁଁ ସମାଜ ସେବା କରିବି, ଲୋକଙ୍କର ସେବା କରିବି, ଆମ ସମାଜ ସୁସ୍ଥ ରହିବ। ତେଣୁ ଭଗବାନ କରନ୍ତୁ ଏଇ ମାମାଲି ପଣ୍ଡାଙ୍କ ପରି ଅନେକ ପିଲା ଜନ୍ମ ହୁଅନ୍ତୁ ଯେ ସମାଜ ସେବା କ୍ଷେତ୍ରରେ ଆଗେଇ ଆସନ୍ତୁ। ଭଦ୍ରକ ଭଣ୍ଡାରୀ ପୋଖରୀରୁ ସଞ୍ଜୀବ ସେନାପତି, ଫୋକସ୍ ପ୍ଲସ୍।